ସାର୍, ମୋ ନାଁ ହେଉଛି ସଂଯୁକ୍ତା। ତାପରେ ସାର୍, ମୁଁ ହେଉଛି ଚକାପାଦ ବ୍ଲକର, ମୋ ପଞ୍ଚାୟତ ହେଉଛି ବେହେରା ଗାଁ। ଆମର ସମସ୍ୟା ହେଉଛି ସାର୍ ପାଣି। ଆମର ସପ୍ଲାଇ ପାଣି ବିଲକୁଲ ଆସୁନି। ଆଉ ଆମେ ନାଳ ମର୍ଜନାର ପାଣି ଆମେ ଆଣିକି ଖାଉଛୁ। ହେଲେ ଆମ ପିଲା ଛୁଆ ସମସ୍ତଙ୍କର ଝାଡ଼ା ବାନ୍ତି ହେଇଯାଉଛି। ତାପରେ ଆଉ ଗୋଟେ କଥା ସାର୍, ଆମର ଟିକାଲି ପହଞ୍ଚିବା ପାଇଁ ଆମର 7 କିଲୋମିଟର ବାଟ। ହେଲେ ଆମର ଗାଡ଼ିର ଅସୁବିଧା। ଜଣେ ରୋଗୀଟେ ପଡ଼ିଯାଇଥିବ ପେସେଣ୍ଟ ହେଇକି, ହେଲେ ତାକୁ ନେବା ପାଇଁ ହେଲେ ଆମର ନେଟୱାର୍କ ନାହିଁ। ଜଙ୍ଗଲ ପାହାଡ଼ ଉଠିକି ଆମେ ଯାଇକି ଆଉ ଗାଡ଼ିଟା ଡକାଉଛୁ, ମେଡ଼ିକାଲ ଗାଡ଼ିଟା। ହେଲେ ସେ ଗାଡ଼ି ଆସିବା ଯାକ ପେସେଣ୍ଟ କିଏ ତ ବଞ୍ଚୁଛି, କିଏ ତ ମରିଯାଉଛି। ତାହେଲେ ଆମକୁ କିଛି ତ ଗାଡ଼ି ସୁବିଧା ହେଲାନି। ତାପରେ ଆମର ସେ ଇଏ ଗାଡ଼ିଟା ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ଟା ବି ଆମର ଗାଁକୁ ଆସୁନି। ହେଲେ ସିଏ ଆସୁଛି, ଅଧା ବାଟରୁ ଫେରିକି ପଳାଉଛି, ଅଧା ବାଟରୁ ଫେରିକି ପଳାଉଛି ସାର୍। ଆମେ ଯାଇଥିଲୁ ପହରଦିନ, ଶୁକ୍ରବାର ଦିନ ଯାଇଥିଲୁ ସାର୍ ବିଡ଼ିଓ ଅଫିସ୍। ବିଡ଼ିଓ ଅଫିସ୍ ଯାଇଥିଲୁ। ସେଇଠି ବିଡ଼ିଓ ସାର୍ କହିଲେ ଯେ କ'ଣ ପାଇଁ ଆସିଛ? କହିଲେ ଯେ ନାଇଁ ସାର୍, ଆମର ଗାଡ଼ି ଆସୁନି, ଆମେ ତ ଦରଖାସ୍ତ ହିସାବରେ ଜଣେଇ ଦେଇଛୁ, ଆଉ ପ୍ରାୟ ଥର ଦରଖାସ୍ତ ଲେଖି ଲେଖି ଦେଉଛୁ, ଆଉ କିଛି ବି ସାର୍ ଆମର ଗ୍ରହଣ କଲେନି। ଆଉ ଏବେ କ'ଣ କରାଯିବ ସାର୍, ଆମ ଗାଡ଼ି ଦିଅନ୍ତୁ ବୋଲି କହିବାରୁ ସାର୍ ଆମକୁ କହିଲେ ଯେ ଯାଅ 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 ଯାଅ, ପଳ ପଳ ପଳ, ଏଠୁ ପଳ ପଳ ପଳ। ମା ଭଉଣୀକି କ'ଣ ଏମିତି ଅସମ୍ମାନିତ କରିକି ଘଡ଼ିବେ ସାର୍? ହଁ, ମା ଭଉଣୀକି ସମ୍ମାନ ଦେଇକି ଲୋକମାନେ ଯାହା ବି କରନ୍ତି, ସିଏ ଆମକୁ ଅସମ୍ମାନିତ କରିଲା। ହେଲେ ଏଇଟା କ'ଣ କରାଯିବ ସାର୍? ସେଥିପାଇଁ ଆମେ ଆସିଛୁ କଲେକ୍ଟରକୁ ଜଣେଇବା ପାଇଁ। ଏତିକି କହିକି ମୁଁ ରହୁଛି ସାର୍।
ନାଇଁ, ତାଙ୍କର ପାଣି ରିଲେଟେଡ଼୍ କିଛି ଇସ୍ୟୁ ଥିଲା, ଲକ୍ଷ୍ମୀ ବସ୍ ଏକ୍ସଟେନସନ୍ ପାଇଁ କିଛି ଇସ୍ୟୁ ଥିଲା, ପ୍ଲସ୍ ନେଟୱାର୍କ ପାଇଁ ଇସ୍ୟୁ ଥିଲା। ଏବେ ପାଣିଟା ଆମେ ତାଙ୍କର RWSSର SE ମୋ ପାଖରେ ଏବେ ଡାକିଥିଲି, ତାଙ୍କର JE ଆଉ RWSS ନେଇକି ତାଙ୍କର ଯେଉଁଟା ପାଣି ଅଛି, ସେମାନେ ସ୍ପଟ୍ ଭିଜିଟ୍ କରିକି ଦିନେ 2 ଦିନ ଭିତରେ ତାଙ୍କର ପାଣି ଇସ୍ୟୁ ସର୍ଟ ଆଉଟ୍ କରିବେ। ପ୍ଲସ୍ ତାଙ୍କର ଯେଉଁ ଅଛି ଲକ୍ଷ୍ମୀ ବସ୍ ରିଲେଟେଡ଼୍ ଇସ୍ୟୁ ଅଛି, ମୁଁ ଏବେ କଥା ହେଇଛି ତାଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ। ସେ ବି ଯେଉଁ ଗୋଟେ ଜାଗାକୁ ଯେଉଁଠିକି ଯିବା କଥା ନ ଯାଇକି ଟିକେ ପୂର୍ବରୁ ଫେରିକି ଆସୁଛି, ସେ ଜାଗାକୁ ଯିବେ। ବାକି ନେଟୱାର୍କ ରିଲେଟେଡ଼୍ ଇସ୍ୟୁ ଅଛି, ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆମେ ସେଇଟାକୁ ଫଲୋଅପ୍ କରୁଛୁ। ଯେତେ ଜଲ୍ଦି ହେଇପାରିବ ଜିଲ୍ଲା ଏଜ୍ ଏ ହୋଲ୍ ଆମେ ନେଟୱାର୍କକୁ ଏନସିଓର କରିବୁ। Thank you.
ମୋ ନାଁ ରେଖା ପ୍ରଧାନ, ଗ୍ରାମ ସୁନାପଙ୍ଗା, ପଞ୍ଚାୟତ ବେହେରାଗାଁ, ବ୍ଲକ ଚକାପାଦ। ଆମ ଗାଁରେ 5 ଟଙ୍କା ବସ୍ ଆସୁଥିଲା, ହେଲେ ସେ ବସ୍ ବି ମନା କରିଦେଇଛନ୍ତି। ଆଉ ବେହେରା ଗାଁକୁ ଆସିଛି, ଆଉ ସୁନାପଙ୍ଗାକୁ ଆସୁନି। ଏକରେ ଆଉ ପାନୀୟ ଜଳ ସେଇଟା ନାହିଁ, ନଳକୂଅ ଖରାପ ହେଇଯାଇଛି, ପାଣି ବି କିଛି ଆସୁନି। ଆଉ ଦୁଇରେ ହେଲା ସ୍କୁଲ ବି ସୁବିଧା ନାହିଁ, ଆଉ ପିଲାମାନଙ୍କୁ ପାଠପଢ଼ା ବି ଅସୁବିଧା ହେଉଛି। ଆଉ ସେମାନେ ବି ଯାଉଛନ୍ତି ବହୁତ ଦୂର ବାଟରେ, ବେହେରା ଗାଁ ସ୍କୁଲକୁ ଯାଉଛନ୍ତି, 1 କିଲୋମିଟର ହେଉଛି। ଆଉ ରୋଗ ହେଉଛି ପିଲାମାନଙ୍କୁ, ପାଣି ନାହିଁ। ଏକରେ ତ ଆମର ନୂଆ ପାଣି ଆଉ ଦରକାର, ନଳକୂଅ ଗୋଟେ, ଆଉ ବୋରିଂ ପାଣି ସପ୍ଲାଏ। ଆଉ ଆମ ପାଇଁ ପିଲାମାନଙ୍କର ବି ଅସୁବିଧା ହେଉଛି, ନେଟୱାର୍କ ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କରିବୁ ବୋଲି ଆମେ ଭାବିଲା ବେଳକୁ ନେଟୱାର୍କ ନାହିଁ। ବାର ବାର ବିଡ଼ିଓଙ୍କୁ କମ୍ପ୍ଲେନ୍ ଦିଆହେଇଥିଲା ସାର୍, ବିଡ଼ିଓ କିଛି ଆକ୍ସନ୍ ନେଲେନି। ଆମେ ବହୁତ ବାର ଲେଖିକି ଦେଇଛୁ ସାର୍, ହେଲେ ବିଡ଼ିଓ କିଛି ଆକ୍ସନ୍ ନେଲେନି ଆଉ ଡାଇରେକ୍ଟ ଆମକୁ ମନା କରିଦେଲେ। ସେଥିପାଇଁ ଆଜି ଆମେ ଆସିଛୁ କଲେକ୍ଟର ଅଫିସକୁ।